ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ କେନିଆକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନିଆରେ ଏବେ ଟାଇମ୍ ସକାଳ 7ଟା। ଆପଣ ଦେଖନ୍ତୁ, ମୋ ପୁଅ ଶୋଇଛି। ସେ ଉଠିବା ପୂର୍ବରୁ ମୋର ସବୁ କାମ ସାରିବା ପାଇଁ ପଡ଼ିବ। ଆଜି ଆକ୍ଚୁଆଲି ଆମର ହେଉଛି ଗୋଟେ ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେରେ ମୁଁ ଭାବିଲି ମୋର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କରିବି ବୋଲି, କାରଣ ଆ ପୂର୍ବରୁ ମୁଁ ଗୋଟେ ବ୍ଲଗ୍ କରିଥିଲି, ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍। ତାପରେ ଭାବିଲି କେମିତି କରିବି, କ'ଣ କରିବି, ଏସବୁ ଜିନିଷ ମୋର କିଛି ବି ଏକ୍ସପିରିଏନ୍ସ ନାହିଁ, ପୁରା ନୂଆ। ତ ସେଥିପାଇଁ ଭାବିଲି ଆଜି ମୋର ସ୍ପେଶାଲ୍ ଡେରେ ଆଜିର ପ୍ରଥମ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ତ ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୋତେ ଆଗକୁ ଯିବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଏବେ ଆଉ ଡେରି ନକରି ଆଜିର ଦିନରେ ମୁଁ କ'ଣ କ'ଣ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ତ ମୁଁ ଯାଉଛି ରେଡ଼ି ହେଇଯିବି, କାରଣ ଶୋଇବା ଭିତରେ ମୋତେ ଏବେ ରେଡ଼ି ହେବା ପାଇଁ ପଡ଼ିବ। ଅଲରେଡ଼ି ଆପଣ ଦେଖନ୍ତୁ, ଅଲରେଡ଼ି କୁନ ବାଥରୁମକୁ ଯାଇଛନ୍ତି। ସେ ବାହାରିଲେ ମୁଁ ରେଡ଼ି ହେଇଯିବି। ଦେନ୍ ରେଡ଼ି ହେଇକି ଆମେ ମନ୍ଦିର ଯିବୁ। ତ ମନ୍ଦିରର ସେଠି ପୂଜା ଫୂଜା ସାରି ଦେନ୍ ଆପଣଙ୍କ ପାଇଁ ଗୋଟିଏ ସ୍ପେଶାଲ୍ ସରପ୍ରାଇଜ୍ ଅଛି, ସେଠିକି ଯିବା ପାଇଁ ବାହାରିବୁ। ଏବେ ମୁଁ ଯାଉଛି ଫ୍ରେଶ୍ ହେବି। ଆମେ ଏବେ ଗାଡ଼ିରେ ବସି ସାରିଛୁ। ଏବେ ଆମେ ମନ୍ଦିର ବାହାରିଲୁ। ମନ୍ଦିରରେ ପହଞ୍ଚିକି ସେଠି ପୂଜା ଆରମ୍ଭ କରିବୁ। ପୂଜା ଆରମ୍ଭ କରିଲେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ସେଠିକାର ମନ୍ଦିର କେମିତି ଆଉ କେମିତି ପୂଜା ହୁଏ। ମନ୍ଦିରରେ ପହଞ୍ଚି ସାରିଛୁ, ଏବେ ଆମେ ପୂଜା ଷ୍ଟାର୍ଟ କରିବୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସକାଳର ସବୁ କାମ ପୂଜା ସରିଲା ପରେ ଏବେ ଆମେ ଗୋଟେ ନ୍ୟୁ ଜାଗାରେ ପହଞ୍ଚି ଯାଉଛୁ, ଯେଉଁ ଜାଗାରେ ପିଲାମାନଙ୍କ ସହିତ ଆମେ ଆମର ଆଜିର ସ୍ପେଶାଲ୍ ଡେ ବା ଆମର ଆନିଭର୍ସରୀ ଆମେ ସେଲିବ୍ରେସନ୍ କରିବୁ। ସ୍ପେଶାଲ୍ ପିଲା ମିନ୍ସ ସେଇ ପିଲା ଯେଉଁ ପିଲାମାନଙ୍କର ବାପା ମା' ନାହାନ୍ତି ବା ବାପା ମା' କ'ଣ ସେମାନେ ଜାଣିନାହାନ୍ତି। ତ ସେମାନଙ୍କ ପାଇଁ ଆଜି ଗୋଟେ ଦିନ ଆମେ ତାଙ୍କୁ ଭଲ ଭଲ ଖାଦ୍ୟ ଖାଇବାକୁ ଦେବୁ, ଭଲ ଭଲ ଜିନିଷ, ନାଚ ଗୀତ, ତାଙ୍କ ସହିତ ମଜାମସ୍ତି ସବୁକିଛି କରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପିଲାମାନେ ଅଲରେଡ଼ି ଧାଡ଼ି ହେଇକି ଠିଆ ହେଇଯାଇଛନ୍ତି ଆଉ ଇଣ୍ଡିଆନ୍ ପ୍ରେୟାର ଷ୍ଟାର୍ଟ କରୁଛନ୍ତି। ଆଉ ଏଠି ଆକ୍ଚୁଆଲି ଏ ଆଶ୍ରମଟା, ଅନାଥ ଆଶ୍ରମଟା ଇଣ୍ଡିଆନ୍ ଆଶ୍ରମ, ତ ସେଥିପାଇଁ ପିଲାମାନଙ୍କୁ ଇଣ୍ଡିଆନ୍ ଲାଙ୍ଗୁଏଜରେ ପ୍ରେୟାର ଶିଖାଯାଇଛି ଆଉ ପିଲାମାନେ ବି ପ୍ରେୟାର କରୁଛନ୍ତି। ପ୍ରେୟାର ପରେ ପରେ ଏଇଠି ପିଲାମାନେ ଡାନ୍ସ ବି ଷ୍ଟାର୍ଟ କରିଦେଇଛନ୍ତି ଆଉ ବହୁତ ଖୁସିର ସହିତ ଡାନ୍ସ କରୁଛନ୍ତି। ଏଇ ଯେଉଁ ଗୀତଟା ଏବେ ବାହାରିଛି, ବହୁତ ଭାଇରାଲ ବି ହେଇଛି ଏଇ ଗୀତଟା। ତ ଏଇ ଗୀତରେ ସେମାନଙ୍କୁ ନାଚିବା ବହୁତ ପସନ୍ଦ। ଗୋଟେ ଥର ଆମେ ଆସିଥିଲୁ, ସେଇ ଗୀତରେ ନାଚିଥିଲେ, ଏବେ ବି ସେଇ ଗୀତରେ ନାଚୁଛନ୍ତି। ଆଉ ଏପଟରେ କୁନୁ ଆଉ ୟେସୁ ବାପ ପୁଅ ଦୁଇ ଜଣଙ୍କ ବହୁତ ଏନ୍ଜୟ କରୁଛନ୍ତି ଆଉ ଡାନ୍ସ ବି କରୁଛନ୍ତି। ଏବେ ମୁଁ ଯାଉଛି ଆରପଟ ସାଇଡ଼୍ରେ ପିଲାମାନଙ୍କୁ ଦହି ବାଣ୍ଟିବା ପାଇଁ। ଆଉ ଏପଟରେ ମୋର ପଡ଼ୋଶୀ ଆଉ ଏଠିକାର କିଛି ଫ୍ରେଣ୍ଡ ସର୍କଲ୍ ମାନେ ଡାନ୍ସ, ନାଚ ଏସବୁ ଜିନିଷ ଷ୍ଟାର୍ଟ କରିଦେଇଛନ୍ତି। ଆଉ ସମସ୍ତେ ପୁରା ମସଗୁଲ, ପୁରା ଏନ୍ଜୟ ମୁଡ଼ରେ ଅଛନ୍ତି ସମସ୍ତେ। ଗୀତ ବି ଚାଲୁଛି, ଆପଣ ବି ଏନ୍ଜୟ କରନ୍ତୁ ଗୀତ ଶୁଣିକି। ଆଜି ଖାଇବାରେ କ'ଣ କ'ଣ ବନା ହେଇଛି ଚାଲନ୍ତୁ ଦେଖିବା। ଏଠି ପୁରୀ, ଜଲେବି, ଜଲେବି ସହିତ ରାଇସ୍, ମଟର ପନିର, ଛୋଟ ଛୋଟ ଖୁରୁମା ଟାଇପ୍ର, ତାପରେ ଛୋଲେ ଆଉ ଆଲୁ ତରକାରୀ ସହିତ ଏଇଟା ଆଲୁ ଭୁଜିଆ ଆଉ ଡାଲି ବରା ଆଉ ସମୋସା, ଏସବୁ ଛୁଆମାନଙ୍କ ପାଇଁ ବନା ହେଇଛି। ଏବେ ଡିଷ୍ଟ୍ରିବ୍ୟୁଟ୍ ହେବ ଖାଇବା। ଏବେ ଅଲରେଡ଼ି ପିଲାମାନେ ଲାଇନ୍ରେ ତାଙ୍କ ଅଫିସ୍ ଷ୍ଟାଫ୍, ସେସବୁ ଖାଇବା ପିଲାମାନଙ୍କୁ ଦେଉଛନ୍ତି। ପିଲାମାନେ ଆଜି ବହୁତ ଖୁସି ଯେ ତାଙ୍କୁ ଇଣ୍ଡିଆନ୍ ଫୁଡ଼୍ ଖାଇବାକୁ ମିଳୁଛି। ଡେଲି ତ ସେମାନଙ୍କୁ ଖାଇବା ଦିଆଯାଏ, ଭେରାଇଟି ଟାଇପ୍ ଅଫ୍ ରେସିପି ସେମାନେ ଖାଇପାରନ୍ତିନି, ଗୋଟେ ଦୁଇଟା ତରକାରୀ ସେମାନେ ଖାଆନ୍ତି। ଆଜି ସେମାନେ ବହୁତ ଖୁସି ଯେ ନୂଆ ନୂଆ ଖାଦ୍ୟ ସେମାନେ ଖାଇବେ। ଆମକୁ ବି ବହୁତ ଖୁସି ଲାଗୁଛି ଏ ପିଲାମାନଙ୍କୁ ଆମେ ଖାଇବା ପାଇଁ ଦେଉଛୁ, ଯେ ଆମକୁ ଭଗବାନଙ୍କ ଆଶୀର୍ବାଦ ଯେ ଭଗବାନ ଆମକୁ ସେତିକି ସକ୍ଷମ କରିଛନ୍ତି, ଆମେ ପିଲାମାନଙ୍କ ମୁହଁରେ ଗୋଟେ ଦିନ ପାଇଁ ପଛେ ହଉ ଖାଇବା ଦେଉଛୁ। ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଖୁସିର ସହିତ ଖାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ସେପଟରେ ଖାଉଛନ୍ତି, କୁନ ତାଙ୍କୁ ସେପଟରେ ଦେବା ନେବା କରୁଛନ୍ତି। ଆଉ ଏପଟରେ ଆମର ଗେଷ୍ଟମାନେ ବି ଖାଇବା ଆରମ୍ଭ କରିଦେଲେଣି। ଆଉ ଆପଣମାନେ ଦେଖନ୍ତୁ, ଗେଷ୍ଟମାନେ ବି ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ସବୁ ପ୍ରୋଗ୍ରାମ୍ ସରିଲା ପରେ ଏବେ ଆମେ ଆସିଛୁ ଗୋଟିଏ ଫ୍ଲାୱାର ଫାର୍ମକୁ ଦେଖିବା ପାଇଁ। ବଟ୍ ଆଜି ଛୁଟି ଥିବାରୁ ଫ୍ଲାୱାର ଫାର୍ମ ବନ୍ଦ ଥିଲା। ତେବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଆଜିର ପ୍ରୋଗ୍ରାମଟି ଭଲରେ ଭଲରେ ହେଇଗଲା। ତ ପ୍ଲିଜ୍, ଯଦି ମୋର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much.